ରାଧାରାଣୀ ପାଢ଼ୀଙ୍କୁ ପୂର୍ଣ୍ଣ ଭୁଜଙ୍ଗାସନ କରାଯାଇଥିଲା। ଆଜି ବଦ୍ଧ ପଦ୍ମାସନ କରିବା ପାଇଁ ବର୍ତ୍ତମାନ ଆମେ ଆରମ୍ଭ କରୁଛୁ। ଏହି ବଦ୍ଧ ପଦ୍ମାସନ ଦ୍ୱାରା ଆମର ଥାଇ ଲିଗାମେଣ୍ଟସ୍ କେବେ ପ୍ରୋବ୍ଲେମ୍ ହେବନି, ଆଉ ଆଣ୍ଠୁ ଗଣ୍ଠି ମଧ୍ୟ କେବେ ପ୍ରୋବ୍ଲେମ୍ ରହିବନି। ଆଉ ଭବିଷ୍ୟତରେ ଯେତେବେଳେ ବଡ଼ ହେଇଯିବେ, ତାଙ୍କର ଯେଉଁ ଚାଲିବାର, ଲେଙ୍ଗଡ଼ା ଚାଲିବାର ସେ ପରିସ୍ଥିତିକୁ ମଧ୍ୟ ସେ ସୁଧାରି ପାରିବେ। ଏହା କରିବା ଦ୍ୱାରା ଆମର ହାଇଟ୍ ମଧ୍ୟ ବଢ଼େ। ବର୍ତ୍ତମାନ ଆମେ ବଦ୍ଧ ପଦ୍ମାସନ କରିବା ପାଇଁ ଷ୍ଟାର୍ଟ କରୁଛୁ। ଯେଉଁ ଏବେ ଆମର ରାଇଟ୍ ହାତ, ରାଇଟ୍ ଗୋଡ଼ ବର୍ତ୍ତମାନ ଉପରେ ଅଛି, ଲେଫ୍ଟ ଗୋଡ଼, ହଁ, ରାଇଟ୍ ଗୋଡ଼ ତଳେ ଅଛି ଆଉ ଲେଫ୍ଟ ଗୋଡ଼ ଉପରେ ଅଛି। ଏହା ପରେ ଏତିକି ମନେ ରଖନ୍ତୁ, ଯେଉଁ ଗୋଡ଼ଟି ତଳେ ଥାଏ ସେଇ ଗୋଡ଼କୁ ପ୍ରଥମେ ହାତରେ ଧରାଯାଏ, ଆଉ ଅନ୍ୟ ହାତଟି ମଧ୍ୟ ତାର ବିପରୀତ ଦିଶାରେ ଧରନ୍ତି। ହଁ, ଦେଖନ୍ତୁ, ଇଏ ହେଉଛି ହଁ ବହୁତ ଅତି ସୁନ୍ଦର ବଦ୍ଧ ପଦ୍ମାସନ। ଏହି ବଦ୍ଧ ପଦ୍ମାସନ ଦ୍ୱାରା ଯେଉଁଟାକି ଫ୍ରୋଜେନ୍ ସୋଲ୍ଡର୍ସର ମଧ୍ୟ ପ୍ରୋବ୍ଲେମ୍ ହୁଏନି, ଥାଇରଏଡ଼୍ସର ମଧ୍ୟ ପ୍ରୋବ୍ଲେମ୍ ହୁଏନି, ଫ୍ରୋଜେନ୍ ସୋଲ୍ଡର ପ୍ରୋବ୍ଲେମ୍ ହୁଏନି ଏବଂ ଆମର ସ୍ପାଇନାଲ୍ କର୍ଡ଼ସର ମଧ୍ୟ କିଛି ପ୍ରୋବ୍ଲେମ୍ ହୁଏନି। ଏହାଦ୍ୱାରା ଆମକୁ ପ୍ରତ୍ୟେକ କ୍ଷେତ୍ରରେ ବିମାରଠୁ ମୁକ୍ତି କରିଥାଏ। ହଁ, ବାହାର କର। ବର୍ତ୍ତମାନ ଲେଫ୍ଟ ସାଇଡ଼୍ ଗୋଡ଼ ଉପରେ ରହିବ, ତଳେ ରହିବ ଏବଂ ଖାଇଲି ଗୋଡ଼ ଉପରେ ରହିବ। ପୁଣି ୟାର ଦୁଇ ପାର୍ଶ୍ୱର ସେମ୍ ଟୁ ସେମ୍, ଇଏ ହାତ ଏପଟେ ରହିବ ଆଉ ଏ ହାତ ପଛପଟେ ଯିବ। ଦେଖନ୍ତୁ, ଅତି ସୁନ୍ଦର। ଇଏ ହେଉଛି ବଦ୍ଧ ପଦ୍ମାସନ। ବଦ୍ଧ ପଦ୍ମାସନ ଦ୍ୱାରା ପ୍ରତ୍ୟେକ ଜଏଣ୍ଟସର ମଧ୍ୟ ପ୍ରୋବ୍ଲେମ୍ ହୁଏନି ଏବଂ ଥାଇ ଲିଗାମେଣ୍ଟସ୍ ଯେଉଁ କଟୋରୀ ଆମର ପ୍ରୋବ୍ଲେମ୍ ଥାଏ ଭବିଷ୍ୟତରେ, ଇଏ ମଧ୍ୟ ପ୍ରୋବ୍ଲେମ୍ ହେଉନି। ଆପଣ ଦେଖିଲେ ହାତର ଦୁଇ ଭାଗ ବିପରୀତ ଦିଶାରେ ଥିବା ଯୋଗୁଁ ଆମର ଯେଉଁ ହାତ ମଧ୍ୟ କାଟିଥାଏ, ଆଉ ବେକର ମଧ୍ୟ କିଛି ପ୍ରୋବ୍ଲେମ୍ ଥାଏ ଥାଇରଏଡ଼୍ସର ଜୀବନରେ ମହିଳାମାନେ, ବୟସ୍କ ଲୋକମାନେ ମଧ୍ୟ ଯେଉଁଟାକି ବେକରେ ଲଗାନ୍ତି ବେଲ୍ଟ, ସେ ମଧ୍ୟ ଲଗାଇବାକୁ ଆବଶ୍ୟକ ପଡ଼ିବନି। ଏବଂ ପଛ ଭାଗର ଦେଖିପାରିବେ, ପଛ ଭାଗର ଯେଉଁ ପୋଜିସନ୍ ଦେଖିପାରୁଛନ୍ତି, ଏହାଦ୍ୱାରା ଆମର ସ୍ପାଇନାଲ୍ କର୍ଡ଼ସ୍ ଯେଉଁଟାକି ଅଣ୍ଟାର ମଧ୍ୟ କୌଣସି ଅପରେସନ୍ କରିବାକୁ ପଡ଼ିବନି। ଜୀବନ ସାରା ଆମକୁ ରୋଗମୁକ୍ତ ହିସାବରେ ବଞ୍ଚିବା ପାଇଁ ସୁବିଧା ମିଳିବ। ଏହାଦ୍ୱାରା ଆମକୁ ଲାଭ ମିଳେ। ଜୟ ଜଗନ୍ନାଥ। ସୁରତରେ ଥିବା ପ୍ରବାସୀ ଓଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁମାନେ ସୁରତରେ ରହୁଛନ୍ତି ସେମାନେ ଆମ ସହିତ ସମ୍ପର୍କ କରନ୍ତୁ ଏବଂ ଏହି ରୋଗମୁକ୍ତ ହେବା ପାଇଁ ଆମର ଏହି ଯେଉଁ ଜୟ ଜଗନ୍ନାଥ ଯୋଗ ପରିବାର ଅଛି, ଏହା ସହିତ ସମ୍ପର୍କ କରନ୍ତୁ। ଏହା ମୋର ଅନୁରୋଧ।